ମାଳି ପର୍ବତ ସୁରକ୍ଷା ମଞ୍ଚର ମହିଳାମାନଙ୍କ ଦ୍ୱାରା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମାଳି ପର୍ବତ ସୁରକ୍ଷା ମଞ୍ଚର ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗିରଫ ହୋଇଥିବା ୨୮ ଜଣ ବ୍ୟକ୍ତି ଜେଲରୁ ଫେରିବା ପରେ ହିଁ ଜନଶୁଣାଣୀ କରିବାକୁ ଲକ୍ଷ୍ମୀ ଖିଲ ଦାବି କରିଛନ୍ତି। ଜାମିନ ମିଳିଥିଲେ ସୁଦ୍ଧା ଛଡ଼ାଯାଉନଥିବା ସେ ଅଭିଯୋଗ କରିଛନ୍ତି। ଜେଲରୁ ଫେରିବା ପରେ ପରବର୍ତ୍ତୀ ଜନଶୁଣାଣୀ କରିବାକୁ ସେ ଦାବି କରିଛନ୍ତି। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଦାବିପତ୍ର ଗ୍ରହଣ କରିଥିଲେ। ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପରିବେଶ ମଞ୍ଜୁରୀ ନିମନ୍ତେ ଗତ ସେପ୍ଟେମ୍ବର ୨୨ ତାରିଖ ଦିନ କଙ୍କଡ଼ାଆମ୍ବଠାରେ ଜନଶୁଣାଣୀ କାର୍ଯ୍ୟକ୍ରମରେ ଲୋକମାନେ ବିରୋଧ କରି ଧସେଇ ପଶି ମଞ୍ଚ ଓ ଚେୟାର ଟେବୁଲ ଭାଙ୍ଗିଥିଲେ। ଏହାଦ୍ୱାରା ଜନଶୁଣାଣୀ କାର୍ଯ୍ୟକ୍ରମ ହୋଇନଥିଲା। ଚଳିତ ମାସ ୨୨ ତାରିଖ ଦିନ ପରିବେଶ ମଞ୍ଜୁରୀ ନିମନ୍ତେ ଜନଶୁଣାଣୀ କାର୍ଯ୍ୟକ୍ରମ ରହିଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ନ୍ୟାୟିକ ଅଧିକାରୀ ସୁଜିତ ମିଶ୍ର ସୂଚନା ଦେଇଛନ୍ତି।
ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଏଠି ଅଭି ସେଡାପାଲି, ସେକ୍ରେଟାରୀ, ମାଳି ପର୍ବତ ସୁରକ୍ଷା ସମିତି। ମା ମାନେ ବର୍ତ୍ତମାନ ଦେଇଛନ୍ତି ଗୋଟେ ଆମକୁ ଆଡ୍ରେସ୍ ହେଇଛି ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା ପରେ ଯାଇକି ଆପଣଙ୍କୁ କୁହାଯାଇପାରିବ।
ଆଜି ଆମେ ଚାରିଟା ପଞ୍ଚାୟତରୁ 44ଟା ଗାଁରୁ ଆସିଛୁ। ଆମର ସ୍ୱାମୀ ଜନଶୁଣାଣି ହେଇଥିଲା ଗତ 22 ତାରିଖରେ। ସେଠି ଆମର ସ୍ୱାମୀମାନେ ଜନଶୁଣାଣି ଶୁଣିବା ପାଇଁ ଗଲେ, ସେଠି ମାଡ଼ଗୋଳ କୁଟା ବି ଗଣ୍ଡଗୋଳ ହେଲେ। ସେଥିପାଇଁ ବୋଲି ଆମର 28 ଲୋକକୁ ଭିତରେ ରଖିଛନ୍ତି। ବେଲ୍ ହେଲେ ବି ଛଡ଼ା ଯାଉନାହିଁ ଆମର ଲୋକକୁ। କ'ଣ ପାଇଁ ଛଡ଼ା ଯାଉନାହିଁ? 22 ତାରିଖରେ ପୋଲିସ ସଭା ଅଛି। ସେତିକି ବେଲେ ଆମ ସ୍ୱାମୀମାନେ ଯଦି ଭିତରେ ଅଛନ୍ତି, ଆମର ବାଟ ଦେଖାଇବା ଲୋକ ସେମାନେ। ଯଦି ଆମକୁ ଭୟ ନାହିଁ କି ଆମର ଜୀବନରେ? ଆମେ ତ ଘରେଠୁ ପାଦରେ ବାହାର ହେଇପାରୁନୁ, କେମିତି ଯାଇକରି ସେ ପୋଲିସ ସଭା ଆଗକୁ ଆମେ କରିବୁ ଆରଥର? ସେଥିପାଇଁ ସେମାନଙ୍କୁ ଛଡ଼ାଯାଉ। ଛଡ଼ାଗଲା ପରେ ଆମେ ବୁଝାମଣା ଯେଉଁଟା ବି ହେଲା ପରେ ଆଉ ଥରେ।